ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମର୍ଣ୍ଣିଂରୁ ଉଠିଲା ପରେ ତ ଫ୍ରେଶ୍ ହେଇସାରିକି ଆଉ ଯେମିତିକି ଡେଲି ମୁଁ ଗରମ ପାଣି ପିଇଥାଏ, ତ ଗରମ ପାଣି ପିଇନେଲି। ଆଉ ପିଇ ସାରିବା ପରେ ଏଇଠି ନା ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଏବେ ନା ସାଙ୍ଗମାନେ, ମର୍ଣ୍ଣିଂର ଟାଇମ୍ ହେଇଛି କି 5ଟା 10। ତ ସାଙ୍ଗମାନେ, ଆଜିର ମୌସମ ତ ବହୁତ ଭଲରେ ଅଛି। କାଲି ନାଇଟ୍ରେ କିନ୍ତୁ ବର୍ଷା ହେଇଥିଲା। ମୋତେ ଫିଲ୍ ହେଉଥିଲା କି ଯେମିତିକି ଆଜି ମର୍ଣ୍ଣିଂରେ ବର୍ଷା ହେବ, କିନ୍ତୁ ମର୍ଣ୍ଣିଂରେ ଉଠିକି ମୁଁ ଦେଖିଲା ବେଳକୁ ପୁରା ହିଁ କ୍ଲିଅର୍ ଅଛି। ମୋତେ ଏବେ ଫିଲ୍ ହେଉଛି ଯେ ଯେମିତି ବର୍ଷା ହେବନି। ଆଉ ତା ସହିତ ନା ସାଙ୍ଗମାନେ, ଏଇଠି ମୁଁ ଆସିଯାଇଛି ଏବେ ନା ମାନେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟ ବନେଇବି ଆଜି ଚିଲି ପଟାଟୋ ସହିତ ପରଟା। ଆଉ ଚିଲି ପଟାଟୋ ନା ସାଙ୍ଗମାନେ, ମୁଁ ଗୁନୁ ମାର ବହୁତ ହିଁ ଫେଭରେଟ୍। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ଚିଲି ପଟାଟୋ ବନେଇବି। ଆଉ ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଗୁନୁ ମାମାଙ୍କର ସ୍କୁଲ ଆଜି ଖୋଲିବ। ତ ଯେହେତୁ ଗୁନୁ ମାମା ଆଜି ବହୁତ ଦିନ ପରେ ସ୍କୁଲ ଯିବେ, ତ ସେଥିଲାଗି ନା ସାଙ୍ଗମାନେ, ମୁଁ ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ଆଜି ମାନେ ଭାବିଲି ଗୁନୁ ମାମାଙ୍କର ଫେଭରେଟ୍ ବ୍ରେକଫାଷ୍ଟ ହିଁ ବନେଇବି। ତ ସେଥିଲାଗି ନା ସାଙ୍ଗମାନେ, ଏଇଠି ମର୍ଣ୍ଣିଂରୁ ଉଠିଲା ପରେ ଏଇଠି ମୁଁ ଗୁନୁ ମାମାଙ୍କ ପାଇଁ ଚିଲି ପଟାଟୋ ଆଉ ଗୁନୁ ମାମାଙ୍କ ସହିତ ହଜବେଣ୍ଡଙ୍କ ପାଇଁ, ମାନେ ଦୁଇ ଜଣଙ୍କ ପାଇଁ ଏକା ସାଙ୍ଗରେ ହିଁ ବନେଇ ଦେଉଛି। ଆଉ ଦୁଇ ଜଣଙ୍କର ମାନେ ଚିଲି ପଟାଟୋ ବହୁତ ପସନ୍ଦ, ତ ସେଥିଲାଗି ନା ଦୁଇ ଜଣଙ୍କ ପାଇଁ ଏଇଠି ବନେଇବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଚିଲି ପଟାଟୋ ରେଡ଼ି ହେଇଯିବା ପରେ ଏଇଠି ଏବେ ମୁଁ ଆସିଗଲି ଯାହାକି ପରଟା ବନେଇବା ପାଇଁ। ଆଉ ପରଟା ବନେଇବା ତ ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ପରଟା ଏଇଠି ରେଡ଼ି ହେଇଯିବା ପରେ ଏବେ ନା ସାଙ୍ଗମାନେ, ମୁଁ ଗୁନୁ ମାମା ଆଉ ହଜବେଣ୍ଡଙ୍କର ଦୁଇ ଜଣଙ୍କର ଟିଫିନ୍ ବକ୍ସ ରେଡ଼ି କରିନେଉଛି। ଆଉ ତା ଭିତରେ ନା ସାଙ୍ଗମାନେ, ହଜବେଣ୍ଡ ବି ଉଠିକି ସିଏ ଏବେ ରେଡ଼ି ହେଇଗଲେଣି ମାନେ ଡ୍ୟୁଟି ଯିବା ପାଇଁ। ଆଉ ଗୁନୁ ମାମା ଏବେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ତାଙ୍କୁ ଉଠାଇଲା ପରେ ଯାଇକି ସେ ଉଠିବେ। ତ ମୁଁ ଟିଫିନ୍ଟାକୁ ରେଡ଼ି କରିନେଉଛି। ରେଡ଼ି କରିସାରିଲା ପରେ ତାପରେ ଗୁନୁ ମାମାଙ୍କୁ ଯିବି ଉଠେଇବି ଆଉ ଉଠେଇକି ତାଙ୍କୁ ରେଡ଼ି କରିକି ବ୍ରେକଫାଷ୍ଟ କରିବି।
ସ୍କୁଲ ଯିବ ହରି ମାମା? ଖୁସି ଅଛି, ବହୁତ ଖୁସି ଅଛ। चलो, बाय बाय, विश कर दो। आराम से, आराम से कर दो। ओहो।
ତ ସାଙ୍ଗମାନେ, ଏବେ ନା ଗୁନୁ ମାମା ଜଷ୍ଟ ଗଲେ ହେରି ସ୍କୁଲ। ତ ସ୍କୁଲ ଯିବା ପରେ ମୁଁ ମୋର ମର୍ଣ୍ଣିଂର ଚାଟାକୁ ବନେଇକି ଏବେ ନେଇକି ଆସିଗଲି ଆଉ ବେଡ଼୍ ଉପରକୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି କି 7:30। ଆଉ ଗୁନୁ ମାମା ତ ଗଲେ ହେରି। ଆଉ ଏବେ ମୁଁ ଚାଲିଲି ଫଟାଫଟ ଚାଟାକୁ ପିଇବି। ଆଉ ଚାଟା ପିଇ ସାରିବା ପରେ ଆଜି ମୁଁ ଲିଭିଂ ରୁମ୍କୁ କ୍ଲିନ୍ କରିବି, କାହିଁକିନା ଆସିଲା ପରଠୁ ମୁଁ ବିଲକୁଲ ବି କ୍ଲିନ୍ କରିନି। ତ ଆଜି ଟିକେ ଚେଞ୍ଜ ବି କରିବାର ଅଛି, କାହିଁକିନା ଯେହେତୁ 2ରୁ 3 ମାସ ହେଇଯିବ, ତ ସେଇ ସେମ୍ ଦେଖେଇ ଆସୁଛି। ତ ମୋତେ ବି ଦେଖି ଦେଖି ଇରିଟେଟ୍ ଲାଗିଲାଣି। ତ ଭାବିଲି ମୁଁ ଆଜି ରୁମ୍ର ଟିକେ ଚେଞ୍ଜ ଚାଞ୍ଜ କରିନେବି। ତ ସାଙ୍ଗମାନେ, ଚା ପିଇ ସାରିବା ପରେ ତ ଏଇଠି ନା ସାଙ୍ଗମାନେ ଆସିଯାଇଛି। ମୁଁ ପ୍ରଥମେ ନା ଶାଢ଼ୀ ସବୁକୁ ଫୋଲ୍ଡିଂ କରିନେଉଛି। ଆଉ ଯେହେତୁ ନା ସାଙ୍ଗମାନେ, ଏବେ ରଥଯାତ୍ରା ପାଇଁ ଡେଲି ଇଭିନିଂରେ ମନ୍ଦିରକୁ ଯିବାକୁ ପଡ଼ୁଛି, ତ ସେଥିଲାଗି ନା ସାଙ୍ଗମାନେ, ଡେଲି ମାନେ ଶାଢ଼ୀ ମାନେ ଏଇଠି ରହିଯାଉଛି। ତ କେତେଟା ମୁଁ ଶାଢ଼ୀ ଫୋଲ୍ଡିଂ କରିଦେଇଛି ଆଉ କିଛିଟା ମାନେ ଏମିତି ଫୋଲ୍ଡିଂ ହେଇନଥିଲା। ତ ସେସବୁ ଶାଢ଼ୀକି ନା ଏବେ ଫୋଲ୍ଡିଂ କରିକି ରଖିନେବି। ଆଉ କିଛି ନା ସାଙ୍ଗମାନେ, ଯାହାକି ଡ୍ରାଏ ୱାଶ୍ ହେବ, ତ ସେଇଟାକୁ ଅଲଗା ରଖିନେବି। ଆଉ ଯେଉଁଟା ଡ୍ରାଏ ୱାଶ୍ ନ ହେବ, ତ ତାକୁ ମାନେ କବୋର୍ଡ଼ରେ ରଖିନେବି। ତ ସେମିତି ମାନେ ଭାବିକି ପ୍ଲାନିଂ କରିକି ଏବେ ମୁଁ ମାନେ କରିବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଶାଢ଼ୀ ସବୁ ରଖି ସାରିବା ପରେ ଏଇଠି ପ୍ରଥମେ ଆସିଥିଲି ବକ୍ସକୁ କ୍ଲିନ୍ କରିବା ପାଇଁ। ଆଉ ବକ୍ସ ନା ସାଙ୍ଗମାନେ, ବହୁତ ଦିନ ହେଲା ଟିକେ ତେଢ଼ା ମେଢ଼ା ହେଇକି ରହିଥିଲା, ତ ତାକୁ ଟିକେ ସଜେଇକି ରଖିନେଲି। ଆଉ ସଜେଇକି ରଖିବା ପରେ ନା ସାଙ୍ଗମାନେ, ଏଇଠି ମୁଁ ଆସିଯାଇଥିଲି ଯାହାକି ସୋଫା ମାନେ କଭର୍ଟାକୁ ଟିକେ କ୍ଲିନ୍ କରିକି, ଯେମିତି ସୋଫା କଭର୍ ରଖିଥିଲି ଆଉ କୁସନ୍ ରଖିଥିଲି, ତ ସେମିତି ହିଁ ରଖିନେଇଥିଲି। ତ ସାଙ୍ଗମାନେ, ସୋଫାକୁ କ୍ଲିନ୍ କରିସାରିବା ପରେ ଏଠି ମୁଁ ଆସିଯାଇଥିଲି ସେଣ୍ଟର ଟେବୁଲକୁ କ୍ଲିନ୍ କରିବା ପାଇଁ। ଆଉ ସେଣ୍ଟର ଟେବୁଲ ଉପରେ ଯେଉଁ ମାନେ ମ୍ୟାଟ୍ଟା ପଡ଼ିଛି, ତାକୁ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିକିନା ସାଙ୍ଗମାନେ, ଏଇଠି ମୁଁ ଟିକେ ହାଲକା ଫୁଲକା ହିଁ ଚେଞ୍ଜ କରିଛି। ତ ଆଗରୁ ତ ଗୋଟେ ମାନେ ଟ୍ରେରେ ମୁଁ ରଖିଥିଲି, ତ ଏବେ ଟିକେ ଚେଞ୍ଜ କରିକି ରଖିନେଲି। ଆଉ ରଖିଲା ପରେ ନା ସାଙ୍ଗମାନେ, ଏଇଠି ମୁଁ ଗୁନୁ ମାମାଙ୍କର ଯେଉଁ ଟେବୁଲଟା, ଯେଉଁଟାକି ଷ୍ଟଡି ଟେବୁଲଟା ଗୁନୁ ମାମା ୟୁଜ୍ କରନ୍ତି, ତ ସେପଟ ରୁମ୍ରେ ଥିଲା। ତ ଏଇଟାକୁ ନା ସାଙ୍ଗମାନେ, ମୁଁ ଏଇ ସୋଫା ପାଖକୁ ନେଇ ଆସିଛି। ଆଉ ସେପଟ ରୁମ୍ରେ ରଖିଲେ ନା ସେଇଟାକୁ ପୁରା ଗୁନୁ ମାମା ଗନ୍ଧା କରିକି ରଖୁଛନ୍ତି, ତ ସେଥିଲାଗି ମୁଁ ଏପଟ ରୁମ୍କୁ ନେଇ ଆସିଲି। ଏଇ ସ୍ପେସ୍ଟା ବି ମାନେ ଟିକେ ଖାଲି ଥିଲା, ତ ସେଥିଲାଗି ନା ସାଙ୍ଗମାନେ ସେଇଠି ରଖିନେଲି। ଆଉ ରଖିଲା ପରେ ଏମିତି ଟିକେ ମାନେ ଆର୍ଟିଫିସିଆଲ୍ ଫ୍ଲାୱାର ଦ୍ୱାରା ସଜେଇ ନେଇଛି। ଆଉ ୟାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ରୁମ୍ଟାକୁ ଚେଞ୍ଜ କଲି ଆଉ କେମିତି କ'ଣ ମାନେ ସଜେଇକି ରଖିଲି। ଆଉ ପୁରା ମାନେ ସାଙ୍ଗମାନେ, ଯଦି ସବୁକିଛି ହିଁ ସେୟାର କରିଥାନ୍ତେ, ଭିଡ଼ିଓ ବହୁତ ଲଙ୍ଗ ହେଇଯାଇଥାନ୍ତା, ଆପଣମାନେ ବି ବୋରିଂ ହେଇଯାଇଥାନ୍ତେ। ତ ସାଙ୍ଗମାନେ, ଲିଭିଂ ରୁମ୍କୁ କ୍ଲିନ୍ କରିସାରିବା ପରେ ତାପରେ ମୁଁ ଆସିଯାଇଥିଲି ବେଡ଼ରୁମ୍କୁ। ବେଡ଼ରୁମ୍ରେ ବେଡ଼ସିଟ୍ ବଗେରା କ୍ଲିନ୍ କରିନେଲି। ଆଉ ବାକି ନା ସାଙ୍ଗମାନେ, ବେଡ଼ରୁମ୍ ବି ଟିକେ ହାଲକା ଫୁଲକା ଚେଞ୍ଜ କରିନେଇଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ୟାପରେ ନା ସାଙ୍ଗମାନେ, ଏଠି ଝାଡ଼ୁ ଆଉ ପୋଛା ଲଗେଇବା କାମ ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଦେଖୁଛନ୍ତି, ନୂଆ ଅଛନ୍ତି, ଆଉ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ଯଦି କିଛି ଅଲଗା ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଏଇଠି ଏବେ ମୁଁ ଝାଡ଼ୁ ପୋଛା କମ୍ପ୍ଲିଟ୍ କରିସାରିବା ପରେ, ମାନେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇସାରିବା ପରେ, ଏଇଠି ଏବେ ମୁଁ ଆସିଗଲି ଯାହା ମାନେ ବେସିନ୍ ସହିତ ମିରରକୁ କ୍ଲିନ୍ କରିବା ପାଇଁ।
ସାଙ୍ଗମାନେ, ଏବେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇଗଲା। ଆଉ କମ୍ପ୍ଲିଟ୍ ହେଇସାରିବା ପରେ ମୁଁ ଏବେ ଠାକୁର ପୂଜା କରିକି ଏବେ ଆସିଗଲି। ଆଉ ତା ସହିତ ବହୁତ ବଢ଼ିଆ ଆଜି ଖରା ଆସିଛି। ତ ସେଇଥିଲାଗି ନା ସାଙ୍ଗମାନେ, ଯାହା ବି କପଡ଼ା ଥିଲା, ମାନେ କାଲି ରାତିରେ କ୍ଲିନ୍ କରିଦେଲି, ସବୁ କପଡ଼ାକୁ ନେଇକି ବାହାରେ ଶୁଖେଇ ନେଲି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏଇସବୁ କପଡ଼ା ମାନେ ଏବେ କ୍ଲିନ୍ କରିବା ପାଇଁ ଛାଡ଼ିନେବି। ଆଉ ରୁମ୍ ପୁରା କ୍ଲିନ୍। ଆଉ ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଛି ଲିଭିଂ ରୁମ୍। ଲିଭିଂ ରୁମ୍ ପୁରା ହିଁ ଚେଞ୍ଜ ହେଇଯାଇଛି, ତ ବହୁତ ହିଁ ବଢ଼ିଆ ଲାଗୁଛି। ତ ଲିଭିଂ ରୁମ୍ ଚେଞ୍ଜ। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେବି, ତାପରେ ମୁଁ ବନେଇବି କି ଲଞ୍ଚ। ତ ଲଞ୍ଚରେ ଆଜି ବନେଇବ ଫ୍ରାଏ ରାଇସ୍ ସହିତ ରାଇତା, ଆଉ କିଛି ବନେଇବନି, କାହିଁକିନା ହଜବେଣ୍ଡ ମନା କରିକି ଯାଇଛନ୍ତି। ଆଉ ଯାହା ବି ଏବେ ବନେଇଲେ କ'ଣ ହେଇଯାଉଛି ନା ବଞ୍ଚି ଯାଉଛି, ଯେଉଁଟାକି ଏବେ ନାଇଟ୍ରେ ତ ଡେଲି ହିଁ ମନ୍ଦିରରେ ଖିଆଯାଉଛି ପ୍ରସାଦ, ତ ସେଥିଲାଗି ବଞ୍ଚି ଯାଉଛି, ନଷ୍ଟ ହେଉଛି। ତ ସେଥିଲାଗି ହଜବେଣ୍ଡ ମନା କରିଛନ୍ତି, ତ କମ୍ ହିଁ ବନେଇବା ପାଇଁ ତ କହିଛନ୍ତି। ତ ସେଥିଲାଗି ଆଜି ଫ୍ରାଏ ରାଇସ୍ ବନେଇବି। ଆଉ ତ ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେବି, ରେଷ୍ଟ ନେଇ ସାରିଲା ପରେ ବନେଇବି। ଆଉ
ତ ସାଙ୍ଗମାନେ, ଏଇଠି ଟିକେ ରେଷ୍ଟ ନେଲା ପରେ ମୁଁ ଏବେ ଆସିଯାଇଛି ଯାହାକି ଫ୍ରାଏ ରାଇସ୍ ବନେଇବା ପାଇଁ। ଆଉ ଫ୍ରାଏ ରାଇସ୍ ପାଇଁ ଯାହା ବି ସବଜି ମୁଁ ୟୁଜ୍ କରିବି, ତ ସେସବୁ ସବଜି ଏବେ ମୁଁ କାଟି ନେଇକି ଏବେ ବନେଇବା ଷ୍ଟାର୍ଟ କରିନେଲି। ତ ସାଙ୍ଗମାନେ, ଯେହେତୁ ଗୁନୁ ମାମା ମାନେ 1 ମନ୍ଥରୁ ମାନେ ଅଧିକ ଟିକେ ହେବ, ଯେହେତୁ ସ୍କୁଲ ଯାଉନଥିଲେ, ମୋ ପାଖରେ ରହୁଥିଲେ, ତ ଏଇ ଟାଇମ୍ରେ ତ ଗୁନୁ ମାମା ଏପଟ ସେପଟ ହେଉଥିଲେ ଆଉ ମୁଁ କିଛି ନା କିଛି ପଚାରିବାକୁ ଆଉଥିଲେ, କିଛି ନା କିଛି କହିବା ପାଇଁ ଆସୁଥିଲେ। ତ ଏବେ ଯେହେତୁ ଆଜି ବହୁତ ଦିନ ପରେ ସେ ସ୍କୁଲ ଯାଇଛନ୍ତି ହେରି, ଆଉ ମୋତେ ନା ସାଙ୍ଗମାନେ ଟିକେ ଗୁନୁ ମାମା କଥା ମନେ ପଡ଼ୁଥିଲା। ଆଉ ଯେହେତୁ ବହୁତ ଦିନ ପରେ ହିଁ ସ୍କୁଲ ଯାଇଛି, ବହୁତ ମିସ୍ କରୁଥିଲି। ତ ତା ଭିତରେ ନା ସାଙ୍ଗମାନେ, ଏଇଠି ନା ମାନେ ଏକା ଏକା ମୁଁ ଏଠି ଆଜି ବନଉଛି। ମୋତେ ଟୋଟାଲ୍ ହିଁ ମାନେ ଭଲ ହିଁ ଲାଗୁନଥିଲା ବନେଇବା ପାଇଁ। ତ ଏମିତି ଏକା ଏକା ହିଁ ଫିଲ୍ ହେଉଥିଲା। ଆଉ ଏମିତି ନା ସାଙ୍ଗମାନେ, 2ରୁ 3 ଦିନ ହେବ, ତାପରେ ନା ସାଙ୍ଗମାନେ ସେମ୍ ଆଦତ ହିଁ ପଡ଼ିଯିବ। ତ ସାଙ୍ଗମାନେ, ଏମିତି କାହା ସହିତ ହୁଏ ତ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଏଇଠି ଏବେ ମୁଁ ତ ଫ୍ରାଏ ରାଇସ୍ ମାନେ ବନେଇବା ଷ୍ଟାର୍ଟ କରିନେଇଛି। ତ।
ତ ୟାର ରେସିପି ଆପଣମାନେ ତ ଜାଣିଥିବେ କ'ଣ ଦେବି, ତ ସେଥିଲାଗି ୟାର ରେସିପି ଦେଲିନି। ତ ଫାଇନାଲି ସାଙ୍ଗମାନେ, ତ ଫ୍ରାଏ ରାଇସ୍ ହେଇଗଲା ରେଡ଼ି। ତ ଦେଖିପାରୁଥିବେ ସାଙ୍ଗମାନେ, ଭାବିଲି ହିଁ ଅଳ୍ପ ବନେଇବି, କିନ୍ତୁ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ହିଁ ବନେଇଛି, ମାନେ ଦୁଇଥର ଖାଇଲା ଟାଇପ୍ର ହିଁ ବନେଇ ଦେଇଛି। ତ ହଜବେଣ୍ଡ ଦେଖିଲା ପରେ ପଚାରିବେ, ପୁଣି କ'ଣ ଏତେ ବନେଇଲ?
ଥକି ଯାଇଥିଲୁ ମଲୁ, ମୋ ଧନ ଥକି ଗଲ, ଥକି ଯାଇଛି ମୋ ଧନ ସ୍କୁଲରୁ ଆସିକି ଥକିନି।
ମାମା, ଶୁଣ, ହୋମୱାର୍କ ଦେଇଥିଲେ ଯେ।
ହଁ।
କ'ଣ କହିବ ଏଇଟା? କ'ଣ? ସେ କହିଲେ କି ଯାହା ବି ହଉ ପଛେ ୟାର ହୋମୱାର୍କଟା କରିବ। ଏଇଟା।
ଆଚ୍ଛା, ଏଇଟା ଦେଇ ଦେଇଛନ୍ତି?
ହଁ, ମାନେ ହୋମୱାର୍କ କରିବା ପାଇଁ, ମୁଁ କାଲି ବାପସ କରିବ ଆମେ।
ଆଚ୍ଛା, ବାପସ କରିଦବ। ହଁ, ହଉ ଆଉ ଏଇଟା କରିଦବ, ଠିକ ଅଛି। ଏଇଟା ହଁ, ଏବେ ଚାଲ, ଏବେ ଚାଲ, ଗାଧେଇବ, ତାପରେ ଖାଇବ, ତାପରେ ଯାଇକି ଉଠିଲା ପରେ, ଶୋଇକି ଉଠିକି ଆସିଲା ପରେ, ଟିଉସନ ଆସିଲା ପରେ।
ସେ କହିଲେ କି ଯାହା ହେଲେ ବି ଏଇଟା କୋଉଟା କରିବେ ବୋଲି କହୁଥିଲେ। ଏଇଟା ଦେଖ, ଏଇଟା ଆଉ ଏଇ ସବୁ କି ନା, ମାନେ ଗ୍ୟାସ୍ ଆମକୁ ସିନା ଦେଇକି ଜିନିଷ ଗୁଡ଼ା କରିବା ପାଇଁ। ହେଲେ ଏଇଥିରେ ମାନେ ୱାଟର କଲର ଦରକାର, ଯୋଉଟା ଆମ ପାଖରେ ନାହିଁ।
ଆଚ୍ଛା, ହଉ, ଠିକ ଅଛି, ଆଣିବା ଆଉ।
ଆଉ ଏଇଟା ୟା ପାଇଁ ଅଛି, ଭୁଲ ଗୁଡ଼ାକ ସେ ଦେଇଥିଲେ ତା ସାଙ୍ଗରେ।
ଆଚ୍ଛା, ହଉ, ଠିକ
ତ ସେ ଦେଇଥିଲେ ଏତିକି।
ହଉ, ଠିକ ଅଛି, ଏବେ ଚାଲ ଟିକେ ରେଷ୍ଟ ନେଇଯା, ତାପରେ ଗାଧେଇ ପଡ଼ିବ, ତାପରେ ଟିକେ ଖାନା ଖାଇବ ତମେ।
ତମେ ଖାଇଦେଲଣି?
ନା, ମୁଁ ଖାଇଦେବି। ତମେ ଖାଇନ, ପାପା ଖାଇନାହାନ୍ତି।
ପାପା କେତେବେଳେ ଆସିବେ?
ପାପା ଆସିବେ 2:30ରେ।
ତାହେଲେ 2:30 ଖାଇବେ।
ଇ ମା, ଏମିତି ନୁହଁ। ଟିଫିନ୍?
ଫିନିଶ।
ଫିନିଶ।
ଭଲ ଲାଗିଲା ମାମା। ତୋର ହାତ ପ୍ରୋବ୍ଲେମ ହେଇଥିଲା, ତୁ ମତେ ବନେଇଲୁ?
ବନେଇଦେଲି ଆଉ ଆମ ଝିଅ ଯିବ, ବନେଇବିନି? ହଉ, ଚାଲ।
ତ ସାଙ୍ଗମାନେ, ଗୁନୁ ମାମା ତ ଆସିଥିଲେ, ମୁଁ ଆପଣମାନଙ୍କୁ ତ ଦେଖାଇଥିଲି। ଆଉ ଗୁନୁ ମାମାଙ୍କ ପାଇଁ ଏଇଠି ଏବେ ଲଞ୍ଚ ମୁଁ ବାଢ଼ିନେଲି, ଆଉ ଯେଉଁଟାକି ଫ୍ରାଏ ରାଇସ୍ ସହିତ ରାଇତା। ତ ଚାଲିଲି, ଗୁନୁ ମାମାଙ୍କୁ ଏବେ ଖୁଆଇବି। ତ ସାଙ୍ଗମାନେ, ଗୁନୁ ମାମାଙ୍କୁ ଖୁଆଇ ସାରିବା ପରେ ଏଠି ଏବେ ନା ଗୁନୁ ମାମାଙ୍କୁ ମୁଁ ଶୁଆଇଦେଲି। ତ ଗୁନୁ ମାମା ଏବେ ଶୋଇପଡ଼ିଛନ୍ତି। ଉଠିଲି ତ ସେ ଯିବେ କି 4ଟାରେ ଟ୍ୟୁସନ୍। ତ ସାଙ୍ଗମାନେ, ତା ଭିତରେ ନା ମୁଁ ଭାବିଲି କି ଯାହା ବି କପଡ଼ା ବାହାରେ ଶୁଖେଇଥିଲି, ତ ସେସବୁ କପଡ଼ା ବି ଶୁଖି ଯାଇଥିଲା। ଆଉ ତା ସହିତ ନା ସାଙ୍ଗମାନେ, ବେଶୀ ସମୟ ରଖୁନି, କାହିଁକିନା ଏଠି ଯେହେତୁ ମଙ୍କିମାନେ ବହୁତ ହିଁ ପ୍ରୋବ୍ଲେମ୍ କରୁଛନ୍ତି, ଯାହା କପଡ଼ା ଉଠେଇକି ନେଇଯାଉଛନ୍ତି। ତ ଶୁଖିଯିବା ପରେ ମୁଁ ଫଟାଫଟ କପଡ଼ାକୁ ସବୁ ନେଇକି ଆସିଲି ହେରି। ଆଉ ନେଇକି ଆସିକି ଏବେ ନା ସାଙ୍ଗମାନେ, ଫୋଲ୍ଡିଂ କରିକି ଏବେ ମୁଁ ରଖି ନେଉଛି ସେଟା। ତ ସାଙ୍ଗମାନେ, ମାନେ କପଡ଼ାକୁ ସବୁ ଫୋଲ୍ଡିଂ ରଖିସାରିବା ପରେ ମାନେ କ୍ଷୀରଟା ବି ମାନେ ଆସିଥିଲା, କ୍ଷୀରଟା ବି ସିଝେଇନି, କ୍ଷୀରଟାକୁ ସିଝେଇ ନେବି। ହଜବେଣ୍ଡ ଆସିବା ପୂର୍ବରୁ ମାନେ ଯାହା ବି ଆଉ ଛୋଟ ମୋଟ ବର୍ତ୍ତନ ବଗେରା କ୍ଲିନ୍ ସବୁ କାମ କମ୍ପ୍ଲିଟ୍ କରିନେବି। ତ ସାଙ୍ଗମାନେ, ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।